Friends, welcome back to Smile with Mana ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ କୁଶଳ ମଙ୍ଗଳରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ଚ୍ୟାନେଲରେ ସ୍ୱାଗତ ସହିତ ଆପଣମାନଙ୍କୁ ଗୋଟେ ନୂଆ ଜାଗାରେ ବହୁତ ସାରା ସ୍ୱାଗତ। ଆପଣଙ୍କର ମାନା ଆସି ପହଞ୍ଚି ଯାଇଛି କୋଲକାତାରେ। ସମସ୍ତେ ତ ଜାଣିସାରିବେଣି ଏଇଟା କୋଲକାତା ବୋଲି। ତ ସକାଳର ଟାଇମ୍ 6ଟାରୁ 6:30 ବାଜିଥିବ। ତ ହାୱଡ଼ା ବ୍ରିଜ୍ ଉପରେ ମାନେ ଗୋଟେ ନଜାରା ଗୋଟେ ଡିଫରେଣ୍ଟ ଟାଇପ୍ର, ବହୁତ ବହୁତ ଶାନ୍ତିମୟ ଥିଲା। ତା ସହିତ ଗଙ୍ଗା ମାତାଙ୍କ ଦର୍ଶନ ସକାଳୁ ସକାଳୁ। ଗଙ୍ଗା ମାତାଙ୍କୁ ମୁଁ ଏଇଠି ପ୍ରଣାମ କରିଦେଇଛି, ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ଆଉ ଏ ବ୍ରିଜଟା ମୋତେ ଦେଖିବାକୁ ଭାରି ଭଲ ଲାଗେ, ବହୁତ ଭଲ ଲାଗେ। ତ ଚାଲନ୍ତୁ, ଇଏ ସହର ଭିତରେ ଏଣ୍ଟ୍ରି ମାରିବା। ତ କଲିକତା ତ ଦେଖିବାକୁ ମୋତେ ଏକ୍ସାଇଟେଡ଼, ଭାରି ଏକ୍ସାଇଟେଡ଼ ଲାଗେ। ତାଙ୍କର ଯେଉଁ ବ୍ରିଟିଶ ଅମଳର ଯେଉଁ ଘର ଦ୍ୱାର, କନଷ୍ଟ୍ରକ୍ସନ୍, ବିଲ୍ଡିଂ, ସେ ଯେଉଁ ଝରକା ହେଇଥିବ, କବାଟ ହେଇଥିବ, ଯେଉଁଟାକି ଆମେମାନେ ଦେଖୁ ଟିପିକାଲ ଇଏ ଫିଲ୍ମରେ ଦେଖୁ, ଟିପିକାଲ ତାଙ୍କର ଘର ଦ୍ୱାର ଯେମିତି, ତ ସେଗୁଡ଼ା ଦେଖିବାକୁ ମୋତେ ବହୁତ ବହୁତ ଏକ୍ସାଇଟେଡ଼ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଯିବା, ଆମର ତ ହୋଟେଲ ବୁକ୍ ହେଇଯାଇଛି, ପହଞ୍ଚିଯିବା। ତା ଭିତରେ ଏଇ ଯେଉଁ ନାଲି ନାଲି ଘର, ତା ଦେହରେ ଗ୍ରୀନ୍ ଗ୍ରୀନ୍ ଝରକା, କବାଟ, ବହୁତ ଭଲ ଲାଗେ। ତ ଆପଣମାନେ ବି ଏନ୍ଜୟ କରନ୍ତୁ, ଯେତିକି ଯାହା ପସିବୁଲ୍ ହେଉଛି ମୁଁ ଭିଡ଼ିଓ ବନଉଛି। ତ ଏବେ ଭିଡ଼ିଓ ବନେଇବା ମାନେ ମୁଁ ପୁରା ମାନେ କମ୍ କରିଦେଇଛି, ଛାଡ଼ି ଦେଇଛି ବରାବର। ସର୍ଟ ଭିଡ଼ିଓ ଯାହା ବନଉଛି, ଲଙ୍ଗ୍ ଭିଡ଼ିଓ ବନେଇ ହେଉନି। କିନ୍ତୁ ମୁଁ କହିଲି ନା, ଏ ମୌକା ଛାଡ଼ିବିନି, ବନେଇବି ସିଓର, ଆପଣମାନଙ୍କୁ ଏନ୍ଜୟ ଏଣ୍ଟରଟେନମେଣ୍ଟ ତ ସିଓର କରିବି। ତ ଏଇଟା ଆମର ହୋଟେଲ, ଆମେ ପହଞ୍ଚିଗଲୁ। ସଦର ଷ୍ଟ୍ରିଟ୍ରେ ଥିଲା, ସଦର ଷ୍ଟ୍ରିଟ୍ରେ ଲିଟନ୍ ହୋଟେଲ। ତ ସେଇଠି ଆମେ ପହଞ୍ଚିଗଲୁ। ଆଉ ଦେଖନ୍ତୁ ୟେଲୋ ଟ୍ୟାକ୍ସି, ମୋତେ ୟେଲୋ ଟ୍ୟାକ୍ସି ବି ଦେଖିବାକୁ ଭଲ ଲାଗେ, ବହୁତ ଭଲ ଲାଗେ। ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ମୋତେ ବହୁତ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଯିବା, ବହୁତ ଟାୟାର୍ଡ଼ ଲାଗିଲାଣି। ଟ୍ରେନ୍ରେ ତ କେଉଁଠି ଟ୍ରେନ୍ରେ ଠିକ୍ସେ ଶୋଇ ହେବ ନା କ'ଣ? 4:50ରୁ ଆମେ ଚାହିଁକି ବସିଛୁ, କେତେବେଳେ ଟ୍ରେନ୍ ଲାଗିବ। ଟ୍ରେନ୍ ଟିକେ ଲେଟ୍ ହେଇଗଲା, କେଉଁଠି ସିଗ୍ନାଲ୍ କ୍ଲିଅର୍ ନଥିଲା, ଲାଇନ୍ କ୍ଲିଅର୍ ନଥିଲା କି କ'ଣ ବୋଧେ। ତ ଲିଟନ୍ ହୋଟେଲ ଏଇଟା ସେ ଲବି ଏରିଆ। ଆମର ରୁମ୍ ଫୁମ୍ ଗୁଡ଼ା ସବୁ କନଫର୍ମ କରାହେଇକିରି ଚାଲିଲୁ, ଏଇଠି ସବୁ ବସିଗଲୁ। ଠିକ୍ ଆମେ ଯେଉଁ ହୋଟେଲ ରହୁଥିଲୁ, ହୋଟେଲର ସାଇଡ଼୍ଟା ହେଉଛି କାଲକାଟାର ଷ୍ଟେଟ୍ ମ୍ୟୁଜିୟମ୍। ତ କିନ୍ତୁ ମ୍ୟୁଜିୟମ୍ ଯିବାକୁ ମୋତେ ଏତେ କେବେ ବି ଭଲ ଲାଗେନି, ତ ମୁଁ ଯାଇନି, ଯାଇପାରିଲିନି। ତ ଏଇଟା ଆମର ହେଇଗଲା ରୁମ୍ ଆସିଗଲା। ରୁମ୍ରେ ଏଇଟା ଗୋଟେ ବାଲକୋନି। ଗୋଟେ ମ୍ୟାଡ଼ାମ୍ ତାଙ୍କର ଆସୁ ଆସୁ ତାଙ୍କର ସକାଳୁ ତାଙ୍କର ଚାଟା, ମାନେ ଚା ତାଙ୍କର ମଷ୍ଟ ପିଇବେ। ତ ଘରେ ଥିଲାବେଳେ ବି ସେଇଆ, ଚା ଯୁଆଡ଼େ ଗଲେ ବି ସେଇଆ। ମୋର ଚା ପିଇବାର ନାହିଁ, ତ ମୁଁ ରେଷ୍ଟ ନେଇଗଲି। ରାତିରେ ଯଦି ଶୁଆଇନି, ରେଷ୍ଟ ଟିକେ ନେଇଗଲୁ। ଗାଧେଇ ପାଧେଇ ଆମେ ବାହାରିଗଲୁ। ଏବେ ଆକ୍ଚୁଆଲି କ'ଣ କି ଆମେ 6ଟା ବେଳେ ହୋଟେଲ ଏଣ୍ଟ୍ରି କରିଥିଲୁ। ତାଙ୍କର ଆକ୍ଚୁଆଲି ଚେକ୍ ଇନ୍ ଟାଇମ୍ଟା ହେଉଛି 12ଟା। ତ ସେଇଟା ଯେଉଁ 6ଟା ବେଳେ ଏଣ୍ଟ୍ରି କଲୁ, ସେଇଟାକୁ ଆମର ଯେଉଁ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଥାଏ, ସେଇଟା ତାଙ୍କର ସେଦିନ ହେଲାନି। ତ ସେଥିପାଇଁ ଆମେ ଚାଲିଲୁ, 9ଟା 9:30 ହେବ ଚାଲିଲୁ କାଲକାଟାରେ ବ୍ରେକଫାଷ୍ଟ କେଉଁଠି କରିବୁ। ପ୍ରାୟ ସବୁ ରେଷ୍ଟୁରାଣ୍ଟ ଯେଉଁଟା ଫେମସ୍ ରେଷ୍ଟୁରାଣ୍ଟ ସବୁ ଥିଲା, ଗଙ୍ଗୋର ଥିଲା, ଆନନ୍ଦ ଥିଲା, ସେଗୁଡ଼ା ସବୁ ସେଦିନ ବନ୍ଦ ଥିଲା। ତ ଆଉ କେଉଁଠି ଦେଖିକିରି ଖୋଜିକିରି ଯିବୁ। ତ ଚାଲିଛନ୍ତି ଆମର ବଏଜ୍ ଗ୍ରୁପ୍ ଆଗରେ, ଆମେ ମ୍ୟାଡ଼ାମଙ୍କର ମୋର ପଛରେ। ଏଇ ସାଇଡ଼୍ରେ ଯେଉଁ ହୋଟେଲ ଗୁଡ଼ା ଯେଉଁ ଅଛି ନା ରାସ୍ତା କଡ଼ରେ, ଛୋଟ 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 ଏଇ ଯେଉଁ ଦୋକାନ ଗୁଡ଼ା ଖୋଲିଛନ୍ତି ପାଲ ଟାଣିକିରି, ଏମାନେ ବି ଖାଇବା ସୁନ୍ଦର ସୁନ୍ଦର ବନଉଥାନ୍ତି। ମୁଁ ଦେଖୁଥାଏ, ବଢ଼ିଆ ଲାଗୁଥାଏ, ଗୋଟେ ଅଲଗା ଟାଇପ୍ର ଫିଲ୍ ହେଉଥାଏ। ତ କେଉଁ ବାଟେ କେଉଁମାନେ ମୋ ସାଙ୍ଗମାନଙ୍କ ଭିତରେ ଯାଇଛନ୍ତି, ଆପଣ ସବୁ କାଲକାଟା ପୁରା ବୁଲିଛନ୍ତି, ମୋତେ ଜଣେଇବେ। ଏଇଠି ଗୋଟେ ସୁନ୍ଦର ମସଜିଦ୍ ଆସିଗଲା। ତ ଚାଲିଲୁ ଆମେ କେଉଁଠି ଗୋଟେ ବ୍ରେକଫାଷ୍ଟ କରିବୁ, ତାପରେ ପୁଣି ଆମେ ରିଟର୍ଣ୍ଣ କରିବୁ ହୋଟେଲକୁ। ତାପରେ ଦେଖିବା ଆଜିର ପ୍ରୋଗ୍ରାମ୍ କ'ଣ ହେଉଛି। ଆଗ ଖାଇ ପିଇକି ଆସିବୁ। ଜଲ୍ଦି ଉଠା ହେଇଛି ନା, ଶୁଆଇନି, ତ ଭୋକ ଲାଗିଲାଣି। ତ ଯାଅ ଖୋଜୁ ଖୋଜୁ ଗୋଟେ ବହୁତ ଖୋଜାଖୋଜି କରିବା ପରେ, ବହୁତ ଅନଲାଇନ୍ ସର୍ଚ୍ଚ ପରେ ଗୋଟେ ରେଷ୍ଟୁରାଣ୍ଟ ମିଳିଲା, ଖୋଲା ଅଛି। କାରଣ ଆମେ ଟିକେ ଜଲ୍ଦି ବାହାରି ଯାଇଥିଲୁ ଯେତେବେଳେ ସେଠି ମାନେ ଟିକେ ଭଲ ଭଲ ରେଷ୍ଟୁରାଣ୍ଟ ଖୋଲି ନଥିଲା, ଗୋଟେ ଖୋଲା ରହିଥିଲା। ତ ଆମେ ସେଠି ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ କରିଦେଲୁ, ଇଡ଼ଲି ସାମ୍ବର ଚଟଣି। କିଏ ଦୋସା ଖାଇଲା, କିଏ ବରା, କିଏ ଯାହା ଯାହା ଯିଏ ଖାଇଲା। ତ ଚାଲିଲୁ ଆମେ ପୁଣି ରୁମ୍କୁ। ଟିକେ ଏଇନା ପୁରା ଘଣ୍ଟେ 2 ଘଣ୍ଟା ଶୋଇବୁ। ଶୁଆଟା କମ୍ପ୍ଲିଟ୍ ନହେଲେ କିଛି ଭଲ ଲାଗିବନି। ଶୋଇକି ତାପରେ ଯାହା କରିବା। ତ ଏଠି ମୁଁ ରେଡ଼ି ହେଇଗଲିଣି ପୁରା। ଏଇ ଡ୍ରେସ୍ଟା କେମିତି ଲାଗୁଛି ମୋତେ କହିବେ। ଥୁଆ ହେଇଥିଲା କେବେଠୁ ନୂଆଟା, ମୁଁ ପିନ୍ଧିନଥିଲି। ମ୍ୟାଡ଼ାମ୍ ବି ନୂଆ ପିନ୍ଧିଛନ୍ତି, ମୁଁ ବି ନୂଆ ପିନ୍ଧିଛି।
ତ ଆମେ ରୁମ୍ଟା ଚେଞ୍ଜ କରିବୁ। ରୁମ୍ରେ ଟିକେ ବାଥରୁମ୍ର ସାୱାର ଫାୱାର ଟିକେ ପାଣି ଠିକ୍ସେ ନଥିଲା, ତ ତାଙ୍କୁ କହିକି ଯାଇଛୁ ଚେଞ୍ଜ କରିବୁ। ଏବେ ଯାଉଛୁ ଆମେ କ୍ୱେଷ୍ଟ ମଲ୍। ଦେଖିବା କ୍ୱେଷ୍ଟ ମଲ୍ରେ ଆଜି କ'ଣ ସପିଂ ହେଉଛି, କ'ଣ କରୁଛି। ଏଇଟା ସେଇ ଯେଉଁ ଲାଲ ବିଲ୍ଡିଂଟା, ସେଇଟା ହେଉଛି ମ୍ୟୁଜିୟମଟା, କାଲକାଟା ଷ୍ଟେଟ୍ ମ୍ୟୁଜିୟମ୍। ଆମେ ତ ଆମେ ବାହାରକୁ ଗଲେ ଏମିତି ବୁଲୁନା ବ୍ୟାକ୍ ଟୁ ବ୍ୟାକ୍, ଭାବୁଛେ ଏମିତି କେହି ବୁଲି ପାରିବେନି, ଗୋଡ଼ ହାତ କ'ଣ ହେଇଯିବ, ଦେହ ମୁଣ୍ଡ ଖରାପ ହେଇଯିବ। କିନ୍ତୁ ଆମେ ଜୋରସୋର ମାନେ ମୌକା ଛାଡ଼ୁନା, ପ୍ରାୟ ବୁଲୁ, କମ୍ ରେଷ୍ଟ ନେଉ। ଆଉ ମୋତେ ଏ ଟ୍ରାମ୍ ଲାଇନ୍ ଦେଖିବାକୁ ଭାରି ମଜା ଲାଗେ। ଯେଉଁ ଯାଇଛି ମଝିରେ ଦେଖନ୍ତୁ, ରାସ୍ତା ମଝିରେ ଏଇ ରୋଡ଼ ମାନେ ବସ୍ କାର୍ ରୋଡ଼ ଭିତରେ ଯେଉଁ ଲାଇନ୍ଟା ଯାଇଛି ଟ୍ରେନ୍ ଭଳିଆ, ଟ୍ରାମ୍ ଯାଏ, କାଲକାଟାର ଟ୍ରାମ୍। ଆଉ ତ କେଉଁଠି ଟ୍ରାମ୍ ନାହିଁ ବୋଧେ, ମୁଁ ଯେତିକି ଜାଣିଛି କାଲକାଟାରେ ହିଁ ଟ୍ରାମ୍ ଅଛି। ତ ଟ୍ରାମ୍ ରୋଡ଼ ଟ୍ରାମ୍ ଦେଖିକି ଦେଖିବି ବୋଲି ପାଇଲିନି ଆଜି। ତ ଟ୍ରାମ୍ ଦେଖିବାକୁ ଭାରି ମଜା ଲାଗେ। ତ ଆମେ ପହଞ୍ଚିଗଲୁ କ୍ୱେଷ୍ଟ ମଲ୍ରେ। ବହୁତ ବହୁତ ବଡ଼ ମଲ୍ଟେ। ଚାଲନ୍ତୁ ଭିତରକୁ, ଆପଣମାନଙ୍କୁ ଯେତିକି ଯାହା ପସିବୁଲ୍ ହେବ ଦେଖେଇଦେବି।
ମଲ୍ ଭିତରେ ଥଣ୍ଡା ହବା। ବଢ଼ିଆ ମଲ୍ଟେ। ବହୁତ ଡେକୋରେଟିଭ୍, ବଢ଼ିଆ ବଡ଼ ମଲ୍ଟେ, ୱେଷ୍ଟ ମଲ୍। ଚାଲନ୍ତୁ, ଥଣ୍ଡା ଲାଗିଲା ଟିକେ, ମଣିଷ ଗରମରେ ଶାନ୍ତି ହେଇଯାଇଥିଲା ପୁରା। ସବୁ ପଳେଇଲେ ଆଗରେ।
ତମେ ଅଛ କୋଉଠି ଏବେ? ହଁ।
ଭଲ ଦେଖାଯାଉଛନ୍ତି। କଟନଟା ପୁରା। ଫ୍ରେଣ୍ଡସ୍, କ୍ୱେଷ୍ଟ ମଲ୍ରେ ବୁଲିବାଲି ଆଇଲୁ। ସେଠି ବେଶୀ ସୁଟିଂ ଆଲାଉ ନାହିଁ, ତ ହେଇପାରିଲାନି। ଲଞ୍ଚ ହେଇଯାଇଛି ସେଠି ସବୁ, ପରେ କହିବି କ'ଣ କ'ଣ ହେଲା ଲଞ୍ଚ। ତ ଆମେ ଏଠି ଆଇଛୁ ଗୋଟେ ମିଠାଇ ଦୋକାନ, ମିଷ୍ଟି ଦହି ଖାଇବାକୁ ଆସୁଛୁ। କିଏ କ'ଣ ମିଠା ଖାଇବ ଦେଖାଯାଉ। ବେଙ୍ଗଲୀ ମିଠା ଆଜି ଖାଇବା, ବେଙ୍ଗଲୀ ସନ୍ଦେଶ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ତ ସନ୍ଧ୍ୟା ହେଇଗଲାଣି। ଆମେ କ୍ୱେଷ୍ଟ ମଲ୍ରୁ ଆସିକିରି ଆଉ କ'ଣ ସେଠି ବାହାରେ ମିଠାଇ ଦୋକାନରେ ମିଷ୍ଟି ଦହି ଖାଇକିରି ଆସିକି ରୁମ୍ରେ ପୁରା ଘଣ୍ଟେ 2 ଘଣ୍ଟା ଖଣ୍ଡେ ଶୋଇ ସାରିକିରି ପୁଣି ଉଠିକି ବାହାରିଲୁଣୁ, ନ୍ୟୁ ମାର୍କେଟ ବୁଲିଯିବୁ। କ'ଣ ଆଜି ଦେଖା ହେବ ଦେଖିବା, ସେଠି ସବୁ କ'ଣ ସବୁ ବିକ୍ରି ହେଉଛି, ସପିଂ ହେବ। ତ ସବୁବେଳେ ଗଲା ଆଇଲା ବେଳେ ଆମେ ଏଇଠି ବସି ପଡ଼ୁଛୁ। ତ ଆହୁରି ଚାରିଜଣ ଚାରିଜଣ, ହଁ, ଆଉ ଚାରିଜଣ ସେମାନେ ନା ସାରାକିରି ଆସିନାହାନ୍ତି ତଳକୁ। ଆମେ ଆଜି ମ୍ୟାଡ଼ାମଙ୍କର ଏଠି ବସିଛୁ। ଚାଲନ୍ତୁ। ଖରାବେଳେ ଖିଆ ହେଇଛି ଯେ ମାନେ ହଲି ହଉ ଯାଏ ହଜମ ହେଇନି। ତ ସେ କ୍ୱେଷ୍ଟ ମଲ୍ରେ ଭିଡ଼ିଓ କିଛି କରିହେଲାନି, ତାଙ୍କର ସେଠି ଭିଡ଼ିଓ କରିବା, ସୁଟ୍ କରିବା ଆଲାଉ ନାହିଁ। ଜଷ୍ଟ ଖାଲି ମୁଁ ଏଣ୍ଟ୍ରି ବେଳେ ଯାହା କରିଥିଲି, ଆଉ ତା ଭିତରେ ମୋତେ କଲେନି, ଭଲ ଲାଗେନି ମୋତେ ସେମିତି, ଆଲାଉ ନାହିଁ, କ'ଣ କରିବା। ତା ଭିତରେ ଧୁମ୍ ଧୁମ୍ ସପିଂ ହେଇଯାଇଛି ଆଜି। ସେଇଠି ଆମେ ଲଞ୍ଚ କରିଦେଲୁ ତାଙ୍କ ଫୁଡ଼୍ କୋର୍ଟରେ। ଚାଇନିଜ୍, ଇଣ୍ଡିଆନ୍ ସବୁ ଖିଆ ହେଇଯାଇଛି, ଆଇସ୍କ୍ରିମ୍ ଖିଆ ହେଇଯାଇଛି, ସୀତାଫଳ ସେକ୍ ପିଇ ଦେଇଛୁ। ବାହାରେ ଆସି ଗୋଟେ ମିଠାଇ ବୋଲି ବହୁତ ଫେମସ୍ ସୁଇଟ୍ ଦୋକାନଟା, ପୁରା ଟ୍ରାଡ଼ିସନାଲ୍ ବେଙ୍ଗଲୀ ସୁଇଟ୍ସ ବିକ୍ରି ହେଉଥିଲା। ସେଠି ମିଷ୍ଟି ଦହି ମୋର ଖାଇବାର ଥିଲା, ମିଷ୍ଟି ଦହି ଖାଇଦେଲି। କାଲକାଟାର ମିଷ୍ଟି ଦହି ସ୍ପେଶାଲ୍, ବହୁତ ଟେଷ୍ଟି। ଚାଲ ଦେବେ ନ୍ୟୁ ମାର୍କେଟ ଯିବା। ଲିନ୍ସାଇ ମାର୍କେଟ, ନ୍ୟୁ ମାର୍କେଟ ପାଖ ପାଖ ସବୁ ଲାଗିକି ଥାଏ। ଅଜବ ସହର, ଅଜବ ଲୋକମାନେ, ମୋତେ ସବୁ ଚାଲିଚଳନ ଅଜବ ସବୁ।
ଏଇଟା ଏପଟେ ହେଉଛି Treasure Island market, Treasure Island market। ଏପଟେ ହେଉଛି ନ୍ୟୁ ମାର୍କେଟ। କୋଉଟା ନେବେ ଫ୍ରେଣ୍ଡସ୍? ଦେଖିଲେ ସୁନ୍ଦର ସୁନ୍ଦର ଗାଉନ୍ ଆଉ ସରାରା। ୱାଓ, ବାବାରେ, ଏଉଠୁ ମୋ ମୁଣ୍ଡ ଖରାପ ହେଇଗଲାଣି। এই মার্কেটটা খুব সুন্দর হয়েছে। জিনিসগুলো দেখকে না আমার মাথা ঘুরে যাচ্ছে, একদম ঘুরে যাচ্ছে। খুব সুন্দর সুন্দর জিনিসগুলা, ଚୁଡ଼ି, ବ୍ୟାଙ୍ଗଲ୍ସ, ଇୟରିଂ, ବାବା କ'ଣ ନ ଅଛି। ମୁଁ କ'ଣ କିଣିବି? ମାଥା ଖାଲି ঘুরে যাচ্ছে, ঘুরে যাচ্ছে। ବେଙ୍ଗଲରେ ପହଞ୍ଚୁ ପହଞ୍ଚୁ ମୋର କେମିତି ବଙ୍ଗାଳୀ ବାହାରି ପଡ଼ୁଛି ପିଚି ପିଚି। ତ ଦୟାକରି ଭାଇ ଓ ଭଉଣୀମାନେ ମୋର ମୋ ବେଙ୍ଗଲୀ କଥା ଶୁଣିକି ଜମା ବି ରାଗିବେନି କି ହସିବେନି। ମୋତେ ବହୁତ ଭଲ ଲାଗେ, ମୋତେ ବହୁତ ପସନ୍ଦ ବୋଲି ମୋ ପାଟିରୁ ମୁଁ ଆଡ଼ୁ ସାଡ଼ୁ କରି କହିଦେଉଛି। କ'ଣ ନ ଅଛି ମାର୍କେଟରେ, ପଇସା କୁଆଡ଼େ ଉଡ଼ିଯିବ ଯେ ଜାଣି ହେବନି। ଏ ମାର୍କେଟରେ ପଇସା କୁଆଡ଼େ ଉଡ଼ିଯିବ। ପିଜୁଳି, କି ସୁନ୍ଦର ସୁନ୍ଦର ପିଜୁଳି। ଭିଡ଼, ପ୍ରବଳ ଭିଡ଼। ଦଶହରା ଟାଇମ୍ ନା, ବେଙ୍ଗଲୀଙ୍କର ଆସିଲାଣି। ବେଙ୍ଗଲୀ, ମୁସଲିମ ସବୁ ତ ମାର୍କେଟରେ ଭର୍ତ୍ତି ହେଇଛନ୍ତି। ଆଉ ଏଇ ମାର୍କେଟରେ ଯେଉଁ ଶ୍ରୀ ଲେଦରଟା ଅଛି, ପ୍ରବଳ ଭିଡ଼ ଆଉ ବହୁତ ସାରା ଭେରାଇଟି। ଆଉ ତା ସାଇଡ଼ରେ ତ ସବୁ ଫୁଟପାଥ। ଆଉ କସ୍ମେଟିକ୍, ସାରା କସ୍ମେଟିକ୍ ବ୍ୟାଗ୍, ଜୁଟ୍ ବ୍ୟାଗ୍।
ପରେ।
150। ସୁନ୍ଦର ସୁନ୍ଦର ବ୍ୟାଗ୍ ଅଛି, ଆମେ ନବୁ କଟନ୍ ବ୍ୟାଗ୍। ଆମେ ଆସିଲୁ ଗୋଟେ ସ୍ପେଶାଲ ଚା। କାଲକାଟାରେ ଯୋଉଠି ବି ଚା ପିଇବେ, ସବୁଠି ବଢ଼ିଆ ଚା। ମାଟି ଭାଣ୍ଡରେ ଚା ଯେଉଁ ଦିଅନ୍ତି, ତାଙ୍କୁ ଯେଉଁ ମାଟି କୋଡ଼ୁଆ ଭାଣ୍ଡ ସେଟା। ତ ଏଇଠି ଆମେ ଆସିଛୁ ଗୋଟେ ଭଲ ଏଇ ଜାଗାଟେ, ଟି ଜଙ୍କସନ୍, ଚା ପିଇବା। ସେଟା ଗୋଟେ ଶ୍ରୀରାମ ମାର୍କେଟ ମଲ୍ ଟାଇପ୍, ତା ଭିତରେ ବହୁତ ମାନେ ଦୋକାନ ଅଛି, ସୋରୁମ୍ ଗୁଡ଼ା। ଆଉ ଏଇଠି ଦେଖନ୍ତୁ, ଫୁଟପାଥରେ ଟେଡି ଫେଡି କ'ଣ ବିକ୍ରି ହେଉଛି, କେତେ କ'ଣ।
ଆଉ କେତେଟା?
ଆମର ଆସିଗଲା ଚା। ଗରମ ଅଛି।
କେତେ ଦେବେ?
ଏଇଠି ଏଇଠିକି ଆସ।
ହଉ, ଠିକ।
ଟେଷ୍ଟି ଚା, ବହୁତ ଗରମ, କତ ଗରମ ଚା। ମିଠା କମ୍ ତ ସବୁବେଳେ ମୁଁ ନିଜେ କଥା। ଆମେ ଏଇଠି ସବୁ ଖଟି କରୁଛୁ, ଆମ ରାଜା ଭାଇ ଏଯାଏଁ ଆସିନି।
କହିବନି।
ମାଟି ଭାଣ୍ଡରେ ଚା ପିଇବାଟା ମଜା ଅଲଗା, ଟେଷ୍ଟ ଅଲଗା।
ସିଏ ମତେ ପଚାରୁଛି, ଖାଇଦେବି।
ତ ଆଗେ ଆମେ ସନ୍ଧ୍ୟାବେଳର ଚା ପିଇଦେଲୁ, ତାପରେ ଶ୍ରୀଲେଦର ଯିବୁ। ବହୁତ ଭିଡ଼ ତା ଭିତରେ। ଯଦି କିଛି ପସିବୁଲ୍ ହେଲା ଯାହା ଆଣିବୁ ଆଜି, ନହେଲେ କାଲି କରିବୁ ସପିଂ। ମୁଁ ତ ପୁରା আমার মাথা ঘুরে যাচ্ছে ମାର୍କେଟ ଦେଖି।
କାମ ସରିଲେ।
ତ ସମସ୍ତେ ଆସିଲେନି, ସେମାନେ ପୁଅ ପିଲା କହିଲେ ଆମେ ଏଇଠି ବସୁଛୁ। ସେ ଟି ଜଙ୍କସନରେ ପାଖରେ ତଳେ ବସୁଛନ୍ତି, ମାନେ ସେଇଠି ପଡ଼ିଛି ବସିବାକୁ ବସୁଛନ୍ତି। ତ ଆମେ ମ୍ୟାଡ଼ାମଙ୍କର ମୋର ଯାଉଛୁ ଶ୍ରୀଲେଦର, ଦେଖିବା କ'ଣ କିଣା ହେଉଛି। ଶ୍ରୀଲେଦରରୁ ମୋର ସପିଂ ଥିଲା, କିଣାକିଣି କରିବାର ଥିଲା ମୋର ଚପଲ ଫପଲ ଗୁଡ଼ା। ଏତେ ଭିଡ଼ ହେଉଛି, କେତେଟା କିଣି ହେଉଛି ଦେଖିବା, ନହେଲେ ଅଛି ଟାଇମ୍ ହାତରେ। କାଲି ଆଉ ଗୋଟେ ସପିଂ ମଲ୍ ଯିବୁ। ସପିଂ ମଲ୍ ମାନଙ୍କରେ ସୁଟିଂ କରିବା ପସିବଲ୍ ହେଉନି, ଏଠି ଆଲାଉ ନାହିଁ, ତ ମୁଁ ସେଇଟା କରୁନି। ଏଇ ଯେଉଁ ଷ୍ଟ୍ରିଟ୍ ମାର୍କେଟଟା, କାଲକାଟା ଯଦି ଆସୁଛନ୍ତି, ଧରମତାଲା ନ୍ୟୁ ମାର୍କେଟ ଫୁଟପାଥ ସପିଂ ପାଇଁ। ଫୁଟପାଥ ନା, କିନ୍ତୁ ପଇସା କେତେବେଳେ ସବୁ ଉଡ଼ିଯିବ, ହଜାର ହଜାର ଟଙ୍କା ଉଡ଼ିଯିବ। କ'ଣ ନ ନେବାକୁ ଇଚ୍ଛା ହେବ।
ସବୁ ନେବାକୁ ଇଚ୍ଛା ହେବ, ସବୁ ନେବାକୁ ଇଚ୍ଛା ହେବ, ସବୁ ଖାଇବାକୁ ଇଚ୍ଛା ହେବ। ତ ଫୁଟପାଥ୍ ସପିଂ ମୋର ଏଇନା କିଛି ଷ୍ଟାର୍ଟ ହେଇନି। ମୁଁ ପାଗଳା ହେଇଯାଉଛି, କେଉଁଟା ନେବି କ'ଣ ନାହିଁ। ଆଜି ଦେଖିଦେବି ଫୁଟପାଥରେ କ'ଣ କ'ଣ ନେବାର ଅଛି ମୋର। କାଲିକୁ ମ୍ୟାଡ଼ାମଙ୍କର ମୋର ଟିକେ ବହୁତ ରସ୍ ଅଛି, ଭାବୁଛି ଟିକେ ଦିନ ଟାଇମ୍ ଆସିବୁ, ସପିଂ କରିବୁ। ତ ଚାଲନ୍ତୁ ଯିବା ଶ୍ରୀଲେଦର। ମୁଁ ତ ଜାଣିନି, ମ୍ୟାଡ଼ାମ୍ ଶ୍ରୀଲେଦରରୁ ନିଅନ୍ତି ସବୁ ଆଗରୁ ଚପଲ ଫପଲ ଆମମାନଙ୍କ ପାଇଁ। ତ କୁଆଡ଼େ ବହୁତ ଭେରାଇଟି, ବହୁତ ଭେରାଇଟି ଥାଏ। ତ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଏଇ ଶ୍ରୀଲେଦରକୁ, ନ୍ୟୁ ମାର୍କେଟ ଭିତରେ ଯେଉଁ ଶ୍ରୀଲେଦରଟା। ତ ଢେର ସାରା ସପିଂ କରିକି ଆସିଲୁ ଶ୍ରୀଲେଦରରୁ ଖାଲି। ଏବେ ଆମେ ଏଇଠି ଆସିଛୁ, ଜୁସ୍ ପିଇବୁ, ସିକଞ୍ଜି ପିଇବୁ, ତିନିଟା ସିକଞ୍ଜି। ମୁଁ ଭିଡ଼ିଓ କରୁଛି, ସେଠି ସବୁ ହସୁଛନ୍ତି। ଆଉ ଦୁଇଟା ମୌସମି ଜୁସ୍ ବି। ହେଇଗଲାଣି 9ଟା। ତାପରେ ଆମେ ଯିବୁ ଡିନର୍ କରିବାକୁ, କେଉଁଠି ରେଷ୍ଟୁରାଣ୍ଟ ଯିବୁ ଟ୍ୟାକ୍ସି କରିକିରି। ଚାଲନ୍ତୁ, ମୌସମ୍ବି ଜୁସ୍ ଆଉ ସିକଞ୍ଜି କିଏ କ'ଣ ପିଉଛନ୍ତି ଦେଖିଦେବା। ଏଇଠି ସବୁ ଆମର। ତ ଜୁସ୍ ପିଆ ହେଇଗଲା, ସିକଞ୍ଜି ପିଆ ହେଇଗଲା। ଏବେ ଜିନିଷ ରଖିବୁ ରୁମ୍ରେ, ତାପରେ ଟ୍ୟାକ୍ସି ଧରିବୁ, ଗୋଟେ ରେଷ୍ଟୁରାଣ୍ଟ ଯିବୁ। ରାଜା ଭାଇ ଇନଷ୍ଟ୍ରକ୍ସନରେ ସେ ଯେଉଁଠି କହିବ। ସିଏ ବେଶୀ କାଲକାଟା ରେଷ୍ଟୁରାଣ୍ଟ ଗୁଡ଼ା ଘୁରି ବୁଲିଛି, କେଉଁଠି କ'ଣ ଭଲ ଖାଇବା। ସିଏ ଯେଉଁଠିକି ନେବ ସେଠିକି ଆମେ ଯିବୁ। ଚାଲନ୍ତୁ, କୋଲକାତା ଭ୍ଲଗ୍ ଏନ୍ଜୟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର ଗୋଟେ କରିଦେବେ, କମେଣ୍ଟ କରିଦେବେ, ସିଓର ସବସ୍କ୍ରାଇବ୍ କରିଦେବେ। କେତେ କଷ୍ଟରେ ଭ୍ଲଗ୍ ବନଉଛି ଜାଣିଛନ୍ତି? ଭିଡ଼ ଭିତରେ ସବୁ ପସିବଲ୍ ହେଉନି ତଥାପି। ଓହ, ଜୁସ୍ଟା ବି ପେଟ ଫୁଲିଗଲା। ଶ୍ରୀଲେଦର ଭିତରେ ବି ମୁଁ ପାଗଳା ହେଇଗଲି, ମାଥା ଘୁରିଗଲା ଏତେ ଭେରାଇଟି ଦେଖିକିରି। କ'ଣ କ'ଣ ସପିଂ ହେଇଛି ତ ଭ୍ଲଗ୍ ଦେଖିବି ମୁଁ, ନହେଲେ ଚିନୁ ଦବ। ରାତିରେ ଡିନର କରିବା ପାଇଁ ଏଇ restaurant, beer tanker bar cum restaurant.
ତ ଏଇଟା ହେଉଛି ଅଲ୍ଟେରା ରେଷ୍ଟୁରାଣ୍ଟ, ବାର୍ ଅଛି, ରେଷ୍ଟୁରାଣ୍ଟ ବି ଅଛି। ତ ତାର ଟେରାସ୍ ଏଇଠି ଅଛି। ଆମେ ଟେରାସ୍ରେ ବସିବାକୁ ଫାଷ୍ଟ ପଳେଇ ଆସିଲୁ। ବସିଲା ପରେ ଟେରାସ୍ରେ କ'ଣ କି ଏସି ତ ଲାଗିପାରିବନି ନା, ଥଣ୍ଡା ମାନେ ଗରମ ଗରମ ଲାଗିଲା ଟିକେ। ତ ଆମ ଓଡ଼ିଶା କ୍ଲାଇମେଟ୍ ଯେଉଁ ଟାଇପ୍ର, ବେଙ୍ଗଲ ବି ସେଇ ଟାଇପ୍ର କ୍ଲାଇମେଟ୍, ତ ଗରମ ଲାଗିଲା। ତ ଆମେ ପୁଣି ଭିତରକୁ ଚାଲିଲୁ। ଏଇଠି ଦେଖନ୍ତୁ, welcome.
Mister Asit, ୟାଙ୍କ ନାଁରେ welcome ହେଇଛି। Welcome to Mister Asit. ତ ଆମେ ଟେରାସରେ ନ ବସିକି ଭିତରେ ବସିବୁ, ଗରମ ଲାଗୁଛି। ବଢ଼ିଆ ହେଇଛି ବାରଟା।
ତ ଫ୍ରେଣ୍ଡସ୍, ଧୁମ୍ ଖାଇବା ହେଇଗଲା, ଷ୍ଟାର୍ଟର ଫାଟର ସବୁ। ତ ଏବେ ମେନ୍ କୋର୍ସରେ ସିମ୍ପଲ୍ ସା ଆମେ ଆଣିଲୁ ରାଇସ୍, ଜିରା ରାଇସ୍ ଆଉ ବ୍ଲାକ୍ ଡାଲ୍ ଆଉ ପନିର। ତ ଖାଇ ପିଇକି ଆମେ ଚାଲିଲୁ, ଯିବା ନେକ୍ସଟ କୁଆଡ଼େ ଯାଉଛୁ।
ବାଜଣି ଏବେ 11ଟା। ସମସ୍ତ ରାସ୍ତାଘାଟ ସବୁ ଭିଡ଼, ମେଟ୍ରୋ ସିଟି। ଆଉ ଭୁବନେଶ୍ୱର ହେଇଥିଲେ ଏତେ କାଇଁ ଅଳ୍ପ ଅଳ୍ପ ଲୋକ ଏଠି, କିନ୍ତୁ ଏଠି ପୁରା ଭିଡ଼। ଦେଖେଇ ଦେଉଛି ଆପଣମାନଙ୍କୁ। ତ ଆମର ଆହୁରି ସରିନି। ଆମେ ଏବେ ରିଟର୍ନ ମାନେ ଯାଇନୁ ରୁମ୍କୁ, ଆଇସ୍କ୍ରିମ୍ ଖାଇବାକୁ ଯାଉଛୁ। ଗୋଟେ ଜାଗାରେ ଭଲ ଆଇସ୍କ୍ରିମ୍ ମିଳେ, ଯାଉଛୁ ସେଠି। ଏଇଟା ଆମେ ଆସିଛୁ ପାର୍କ ଷ୍ଟ୍ରିଟ୍ ଏରିଆକୁ।
କାଲକାଟାର ପାର୍କ ଷ୍ଟ୍ରିଟ୍ ଏରିଆରେ ଓଲ୍ଟେରାରେ ଆମେ ଖାଇଲୁ, ଡିନର୍ କଲୁ ଓଲ୍ଟେରାରେ। ତ ଏବେ ଯାଉଛୁ। ତ ଏଇଠିକି ଆମେ ଆଇସ୍କ୍ରିମ୍ ଖାଇବାକୁ ଆସିଛୁ, ବହୁତ ଭିଡ଼ ଆ ଭିତରେ। ଆଇସ୍କ୍ରିମ୍ ଖିଆ ସରିଲା। ପୁରା ଅରିଜିନାଲ୍ ଟେଷ୍ଟ ସୀତାଫଳ, ପୁରା ପ୍ରତି ବାଇଟ୍ରେ ସୀତାଫଳ ପାଟିକି ଟିକେ ଟିକେ ଆସୁଛି। ତ ପୁରା ନ୍ୟାଚୁରାଲ୍ ଟେଷ୍ଟ ଦିଆହେଇଛି। Fruit, sugar, milk, that's all, ସେତିକି, ଆଉ କିଛି ବି ଦିଆହେଇନି। ବହୁତ ଟେଷ୍ଟି ଲାଗିଲା। ଚାଲ, ଆମେ ଟ୍ୟାକ୍ସି କରିକି ରୁମ୍କୁ ଯିବୁ। ଆଜିର ବ୍ଲଗ୍ଟା ଏଇଠି ରଖୁଛି, ବାଏ ବାଏ। ଟାଇମ୍ କେତେ କ'ଣ ବ୍ଲଗ୍ ହେଉଛି, କେତେ ଟାଇମ୍ ମୁଁ ଜାଣିପାରୁନି କିଛି ବିଲକୁଲ। ଏତେ ବୁଲିବାରେ ବିଜି ରହୁଛି ଯେ କରିହେଉନି। ଚାଲନ୍ତୁ, ଗୁଡ଼୍ ନାଇଟ୍, ବାଏ ବାଏ। କାଲକାଟାରୁ ବାଏ ବାଏ, ବେଙ୍ଗଲରୁ ବାଏ ବାଏ, କୋଲକାତାରୁ ବାଏ ବାଏ। ଏଇ ମମତା ବାନାର୍ଜୀ, ଏଇଠି ମମତା ବାନାର୍ଜୀ। ଧୁମ୍ ବୁଲା, ଧୁମ୍ ମଜା, ଧୁମ୍ ମସ୍ତି ପୁରା କାଲକାଟାରେ। ଟାୟାର୍ଡ଼ ହେଇଗଲୁ ଖାଇ, ମାନେ ପେଟ ଭର୍ତ୍ତି ହେଇଗଲାଣି ସକାଳୁ ବୁଲା ହେଇ ହେଇକା। ତ finally bye bye. Like, share, subscribe କରିଦେବେ ସ୍ମାଇଲ୍ ୱିଥ୍ ମାନାକୁ। ଜମା ବି କଞ୍ଜୁସି କରିବେନି ଲାଇକ୍ରେ। Bye bye finally.